ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ଜାଣିଛି ଆପଣମାନେ ଭଲରେ ଥିବେ। ମୁଁ ହିଁ ତ ଏକା ଖରାପରେ ଅଛି, ଆଉ ଆପଣମାନେ ତ ବିନ୍ଦାସରେ ଥିବେ, ମୁଁ ଜାଣିଛି। ତ ଆଜି ଗୋଟେ ଚ୍ୟାଲେଞ୍ଜ କରିବାର ଅଛି, ହେଲା। ମାନେ 24 ଘଣ୍ଟା, ମାନେ ଗୋଟେ ଦିନ ପୁରା ଦିନ ରାତି ଆଜି ମୁଁ କିଛି ଖାଇବିନି, ଓନ୍ଲି କେବଳ ବିସ୍କୁଟ ଖାଇକି ରହିବି।
मैं नहीं मानता।
ହେଲା, ଏଇଟା ହେଉଛି ମୋ ଚ୍ୟାଲେଞ୍ଜ, ଆଜିର ଫାର୍ଷ୍ଟ ଚ୍ୟାଲେଞ୍ଜ ମୋ ଚ୍ୟାନେଲରେ। 24 ଘଣ୍ଟା ଟୋଟାଲ ମୁଁ କିଛି ଖାଇବିନି, କିଛି ଖାଇବିନି ବୋଲି ଓନ୍ଲି ବିସ୍କୁଟ ଖାଇବି, ଭାତ ଖାଇବିନି କି କିଛି ଖାଇବିନି। ତ ଦେଖନ୍ତୁ ମୁଁ କରିପାରୁଛି ନା କରିପାରୁନି, ହେଲା। ଆଉ ଯୋଉଟା ବି କରିବି ସତରେ ରିଅଲରେ କରିବି, ହେଲା। ତ ଦେଖାଉଛି ଚ୍ୟାଲେଞ୍ଜଟା ଆଜି ପୁରା ସକ୍ସେସ୍ ହେଉଛି କି ନାହିଁ। ତ ମାର୍କେଟ ଆମେ ଆସିଛୁ, ହେଲା। ତ ଯେଉଁ ଚ୍ୟାଲେଞ୍ଜଟା କହିଥିଲି ସେଇଟା ଆଜି ଷ୍ଟାର୍ଟ ହେଇଗଲା, ହେଲା। ଦୋକାନରେ ବସିଛି, ବିସ୍କୁଟରୁ ଚ୍ୟାଲେଞ୍ଜଟା ଷ୍ଟାର୍ଟ ହେଲା। ଦେଖୁଥିବେ, ଏଇଟା ବ୍ରେକଫାଷ୍ଟ ଆଜି 5 ଟଙ୍କିଆ ଗୋଟେ ବିସ୍କୁଟ, ହେଲା, ଖାଇବା। ଆଜି କହିଛି 24 ଘଣ୍ଟା ଚ୍ୟାଲେଞ୍ଜ ବିସ୍କୁଟ, ମାନେ ଓନ୍ଲି ବିସ୍କୁଟରେ ଚାଲିବ, ଆଉ କିଛି ନାହିଁ। ଭାତ ବି ଖିଆ ହବନି, ହେଲା। ଓନ୍ଲି କେବଳ ବିସ୍କୁଟ। ମୁଁ ଆଜି କହିଛି ଚ୍ୟାନେଲରେ କହିଛି ଆଜି କେବଳ ବିସ୍କୁଟ ଚ୍ୟାଲେଞ୍ଜ ହେବ, ଓନ୍ଲି ବିସ୍କୁଟ ଖାଇବି 24 ଘଣ୍ଟା, ଆଉ କିଛି ଖାଇବିନି। ଚାଟା ସରିଗଲାଣି, ନହେଲେ ଚା ଟିକେ ପିଇଥାନ୍ତି, କିନ୍ତୁ ଚା ସରିଯାଇଛି। ଆଉ ତ ଚ୍ୟାଲେଞ୍ଜଟାକୁ ତ ଷ୍ଟାର୍ଟ କରିଦେଲି, କିଛି ନ ଭାବିକି ଭାଇ ଷ୍ଟାର୍ଟ କରିଦେଲି। କିନ୍ତୁ ଭାଇ କ'ଣ କରିବି ଏବେ କିଛି ଜାଣିପାରୁନି। ବିସ୍କୁଟରେ କେମିତି କ'ଣ କାମ ଚଳେଇବି? ଆଗରୁ ତ ଲାଇଫ୍ରେ ଏମିତି କେବେ କରିନି, ଖାଲି ବିସ୍କୁଟ ଖାଇକି ରହିଯିବି। ମୁଁ ତ ସେଇଆ ଭାବୁଛି କ'ଣ କରିବି ଭାଇ। ଭୋକ ତ ଆପଣମାନେ ଜାଣିଥିବେ, ମୁଁ ହେଉଛି ଟିକେ ଖାଇବା ପିଇବା ପିଲା, ହେଲା। ତ ନ ଖାଇକି ରହିବି କେମିତି ସେଇଆ ଭାବୁଛି। ଆଉ ବିସ୍କୁଟରେ କ'ଣ ଭାଇ, ବାଘକୁ ଯଦି ଦେବେ ଆପଣମାନେ ଘାସ ଖାଇବ, ବାଘ କ'ଣ ଭଲ ଲାଗିବ ଖାଇବାକୁ? ବାଘ ରହିପାରିବ କି ଘାସ ଖାଇକି ଭାଇ? ସେଇଭଳିଆ ସିଚୁଏସନ୍। ଆଜି ପୁଣି ହେଉଛି ବୁଧବାର ଭାଇ, କେମିତି ଚିକେନ, ମୁଁ ଯଦି ଆଜି ଚ୍ୟାଲେଞ୍ଜଟାକୁ ନ କରିଥାନ୍ତି, ଆଜି ନିହାତି ଚିକେନ୍ ଫିକେନ୍ ଆଣିକି ଖାଇଥାନ୍ତି। ତ ସେଇଆ ଭାବୁଛି ଭାଇ, ଚ୍ୟାଲେଞ୍ଜ ଚକରରେ ଭାଇ ଆଜି ଉପବାସ ରହିବାକୁ ପଡ଼ିବ। ଆଉ ଭାଇ ପେଟ ଗରମ ହେଇଯିବ ଯାହା ଲାଗିଲାଣି। ଆଉ ଏଠି ପାଣି ବି ଦେଖନ୍ତୁ ରଖିଛି, ସେଇଥିପାଇଁ ଟିକେ ଟିକେ ଖାଲି ପାଣି ପିଉଛି। ଆଜି ପାଣିରେ ହିଁ କାମ ଚଳେଇବାକୁ ପଡ଼ିବ ଯାହା ଲାଗିଲାଣି ମୋତେ। କ'ଣ କରିବି ମୁଁ ଖାଲି ସେ ଭାବୁଛି ଭାଇ। ବୀରତାର ସହିତ ତ ଆକ୍ସେପ୍ଟ କରିଦେଲି ଚ୍ୟାଲେଞ୍ଜଟାକୁ, ମାନେ ଷ୍ଟାର୍ଟ କରିଦେଲି, କିନ୍ତୁ ଏବେ ଫାଇନାଲି ମୋ ମୁଣ୍ଡ ପୁରା ମାନେ ଚକ୍କର କାଟିଲାଣି, କ'ଣ କରିବି ସେଇଆ ଖାଲି ଭାବୁଛି, ହେଲା। ତ ଦେଖିବା କ'ଣ ହେଉଛି। ତ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଛି ମାନେ ତ କରିବାକୁ ପଡ଼ିବ, ଫୁଲଫିଲ୍ କରିବାକୁ ପଡ଼ିବ, ସକ୍ସେସ୍ କରିବାକୁ ପଡ଼ିବ, ହେଲା। ତ ଦେଖାଯାଉ, ପାଣି ପିଇକି କାମ, ଆଜି ପାଣି ପିଇ ପିଇ କାମ ଚଳାଇବାକୁ ପଡ଼ିବ। ଆଜି ମୋତେ ଲାଗୁଛି ପରି ପ୍ରତି ଅଧଘଣ୍ଟାରେ ଥରେ ଲେଖା ଏକ ଯିବାକୁ ପଡ଼ିବ ଯାହା ଲାଗିଲାଣି, କାରଣ ଯେତେ ପାଣି ପିଇବ ଯଦି ଆଉ ତ ଶୁଶୁ ହିଁ ଲାଗିବ ନା। ତ ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ବିସ୍କୁଟ ତ ମାର୍କେଟ ଯେଉଁ ଯାଇଥିଲି ବିସ୍କୁଟ ଖାଇଛି, ଦେଖେଇଥିଲି ଆପଣମାନଙ୍କୁ। ତ ଏଠି ଘରେ ବି ପାଖରେ ଆମର ଦୋକାନ ଅଛି ବଡ଼ବାପାଙ୍କର, ସେଠୁ ଆଣିକି ବିସ୍କୁଟ ନହେଲେ ଘରେ ବି ଯେଉଁ ବିସ୍କୁଟ ଅଛି, ତ ଖାଇବାକୁ ପଡ଼ିବ, କାମ ଚଳାଇବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଆଉ ଗୋଟେ ଦୁଃଖ କଥା ହେଉଛି, ମାନେ ବହୁତ ଦୁଃଖ ଲାଗିଲା ଆଜି। ଏକରେ ମୁଁ 24 ଘଣ୍ଟା ବିସ୍କୁଟ ଚ୍ୟାଲେଞ୍ଜ କରିବାର ଅଛି, ଆପଣମାନେ ତ ଜାଣିଥିବେ, ଆପଣମାନଙ୍କୁ କହିଥିଲି। ତ ବିଜୟ ଯାଇକି କେତେବେଳେ ମାର୍କେଟରୁ ଚିକେନ୍ ଆଣିଛି ହାରି। ଆଜି ବୁଧବାର ବୋଲିକା ଆମେ ଦୁଇ ଜଣ ଯାକ ଖାଇବୁ ବୋଲେ ଚିକେନ୍ ଫିକେନ୍ ଯାଇକି ଆଣିଛି ହାରି। କ'ଣ କରିବି ସେ କଥା ଭାବିକି ମାନେ ମୋ ମନ, ପେଟ ଆଉ ପାଟି ମାନେ ଆଉ କଣ୍ଟ୍ରୋଲ ହେଉନି। କିନ୍ତୁ ଭାଇ ମୁଁ ଅବିକା ଭାବୁଛି ଆଜି ହିଁ ବିସ୍କୁଟ ଚ୍ୟାଲେଞ୍ଜଟା କରିବାର ଥିଲା, ସେ ଟୋକା ବି ଆଣିଛି, ମୋତେ ଆଉ କହିନି। କ'ଣ କରିବା ସେ ଭାବୁଛି। ପୁଣି କହୁଛି ମୋତେ ଚ୍ୟାଲେଞ୍ଜ ଦେଇଛି ଯେ ମୋରି ଆଗରେ ବସିକି ତୁ ବିସ୍କୁଟ ଖାଇବୁ ଯଦି ବିସ୍କୁଟ ଚ୍ୟାଲେଞ୍ଜ କରୁଛୁ।
चल झूठा।
ତ ଏଇଟା ଗୋଟେ ବି ଚ୍ୟାଲେଞ୍ଜ ଉପରେ ଆଉ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। ସିଏ ମୋ ଆଗରେ ଖାଇବ ଚିକେନ୍, ମୁଁ ଖାଇବି ବିସ୍କୁଟ। ସେଇଆ କ'ଣ କରିବି ମୁଁ ଏହା ଭାବୁଛି। ତ ଆପଣମାନଙ୍କୁ ତ ବହୁତ ମଜା ଆସିବାର ଅଛି, ଆପଣମାନେ ମଜା ଉଠେଇବେ, ଆପଣମାନେ ଦେଖିବେ, ଆପଣମାନଙ୍କୁ ତ ମଜା ଲାଗିବ। ଭାଇ ମୋ ମନର ଦୁଃଖ କଥାଟା ମୁଁ ଜାଣିଛି ଭାଇ, ସେଇଟା ଆଉ କେତେ ଆଜି ପସ୍ତେଇବି ସେଇଟା ମୁଁ କେବଳ ଜାଣିଛି। ଆଜି ପୁରା ମୋ ବ୍ୟାଣ୍ଡ ବାଜିଯିବ ଆଜି ଯାହା ଲାଗୁଛି। ମୋ ଆଗରେ ପୁଣି ବସିକି ଚିକେନ୍ ଖାଇବ, ପୁଣି ମୁଁ ବସିକି ଖାଇବି ବିସ୍କୁଟ। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କ'ଣ ହେଉଛି ଆଗକୁ, ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ ଆମର ବିଜୟ ଖାଉଛି ଭାତ ଚିକେନ୍, ହେଲା, ହାଡ଼ ଚୋବେଇଲାଣି। ଆଉ ମୁଁ ମୋର ଏଠି ଗୋଟେ ବିସ୍କୁଟଟେ ମାର୍କେଟରୁ କିଣିକି ଆଣିଛି, ନୂଆଟେ ଦେଖିଥିବେ ଟପ୍ର କିଣିକି ଆଣିଛି, ଏଇଟା ମୁଁ ଖାଇବି ବୋଲିକା। ଆଉ ତ ସିଏ ମୋ ଆଗରେ ଖାଉଛି ଭାତ ଚିକେନ୍, ଏଠି ହାଡ଼ ଫାଡ଼ ଚୋବଉଛି। ମୁଁ ତ ଆଜି ହାଡ଼ ଚୋବେଇରୁନି, ଆଜି ବିସ୍କୁଟ ଚୋବେଇବି କୁକୁର ଭଳିଆ। ଆଉ ହେଲା, ଦେଖିବା କ'ଣ ହେଉଛି। ଆଉ ତ ଯିବା ଆମର ଷ୍ଟାର୍ଟ କରିଦେବା ଭାଇ। ଖାଇବାକୁ ତ ଇଚ୍ଛା ହେଉନି, ଚିକେନ୍ ଆଗରେ ଥୁଆ ହେଇଛି ତଥାପି। ହଁ, ଡାଲି ତାକୁ ଟିକେ ଦେ।
ଖା ବିସ୍କୁଟ।
ସିଆଡ଼େ ଅନେଇଆନି, ଅନେଇଲେ ଖରାପ।
मैं नहीं दिखाऊंगा।
ନା।
ନଉନୁ।
ନା।
ନଉନୁ, ନେ, ଖାଇବୁନି?
ଖାଇବିନି ବୋଲି ଆଣିକି ଯାଚୁଛି, ଜାଣିଛି, ତଥାପି ଚ୍ୟାଲେଞ୍ଜ ଦେଇଛି, ତଥାପି ଆଣିକି ଦଉଛି ଚିକେନ।
ଆଉ ନେ, ଖା ଗୋଟେ।
ନାଇଁ, ଖାଇବିନି। ଖାଇବି ମାନେ ଖାଇବିନି।
ଆଉ ଖାଏନି ଆଉ।
କେମିତି ଖାଉଛି ବସିକି ଦେଖୁନାହାନ୍ତି, ମୋରି ଆଖି ଆଗରେ ବସିକି ପୁଣି ଚିକେନ ହାଡ଼ ଗୁଡ଼ା ଖାଲି ଭାଡୁ ଭାଡୁ କରିକି ଚୋବଉଛି। ଭାଇରେ ମୋର, ଦେଖିକି କ'ଣ ହେଇଗଲାଣି, କ'ଣ କରିବି କିଛି ଜାଣିପାରୁନି। ହାଡ଼ ଗୁଡ଼ା କେମିତି ଖାଉଛି ଦେଖୁଛ? ଚିକେନ ଦେଖିକି ମୋ ନାଳ ଗଡ଼ିଗଲାଣି, କ'ଣ କରିବି କହିଲ? ତ ସାଙ୍ଗମାନେ, ଅବିକା ଜଷ୍ଟ ଉଠିଲି, କାରଣ ଖାଇବା ପରେ ସେ ଯେଉଁ ତ ମାନେ ଦର୍ଦ ମୋତେ ଯେଉଁ ମିଳିଲା ହେଲା, ଯେଉଁ ଜଖମ ଲାଗିଲା ପୁରା ଛାତିରେ, କାରଣ ଚିକେନ ସେ ଆଗରେ ବସିକି ଖାଉଛି, ମୁଁ ତା ଆଗରେ ବସିକି ବିସ୍କୁଟ ଖାଉଛି। ସେ ପୁରା ଚ୍ୟାଲେଞ୍ଜ ଦେଇଦେଲା ବିଜୟ, କହିଲା କ'ଣ ତୋର ଯଦି ଦମ୍ ଅଛି, ଚ୍ୟାଲେଞ୍ଜ ଯଦି ନେଇଛୁ, ଆକ୍ସେପ୍ଟ କରିଛୁ, ତାହେଲେ ମୁଁ ଆଗରେ ବସିକି ବିସ୍କୁଟ ଖାଇବୁ। ତ ମୋତେ ବାଧ୍ୟ ହେଇକି ଖାଇବାକୁ ପଡ଼ିଲା। ହିସାବ କରନ୍ତୁ, ବାଘ ଯଦି ଆଇଁଷ ଛାଡ଼ିକି ଯଦି ଘାସ ମୁସ ଖାଇବ, ତାକୁ କେମିତି ଲାଗୁଥିବ?
बात तो सही है।
ତଥାପି ଭାଇ ଛାତିରେ ପଥର ରଖି ଖାଇବାକୁ ପଡ଼ିଲା। ଖାଇଦେଇକି ସିଧା ଗଲି, ମୁଁ କହିଲି ନାଇଁ ବାପା, ଆଉ ଚିଆଁନି, ନହେଲେ ଭୋକ ଲାଗିବ ଶହେ ଶହେରେ। ସିଧା ଗଲି ଶୋଇ ପଡ଼ିଲି। ତ ଅବିକା ଟାଇମ୍ ହେଇଗଲାଣି 4:30, 4:45 ପାଖାପାଖି ହେଇଗଲାଣି ଉପରବେଳା। ତ ଅବିକା ଜଷ୍ଟ ଉଠିଲି। ମୁଁ କହିଲି ଆଉ ଟିକେ ବିସ୍କୁଟ ଖାଇଦେଇ ଭାବୁଥିଲି। ମୁଁ କହିଲି ନାଇଁ, ଟିକେ ଖାଇବି ନା, ପାଣି ଫାଣି ପିଇ ଦେଇକି ଟିକେ ଛାତ ଉପରୁ ଯାଇକି ଆଗ ଟିକେ ମାଇଣ୍ଡଟାକୁ ଆଗ ଫ୍ରେଶ୍ କରିଦେବା। ମାଇଣ୍ଡ ଫ୍ରେଶ୍ କରିକି ତାପରେ ଯାଇକି ପୁଣି ଆସିକି ବିସ୍କୁଟ ଖାଇବା। ଆଉ ତ ଅବିକା ଟିକେ ଆସିଛି ଛାତ ଉପରେ ଟିକେ ବୁଲାବୁଲି କରିବା ପାଇଁ। ଛାତ ଉପରେ ଟିକେ ବୁଲାବୁଲି କରିକି ତାପରେ ଯିବି ପୁଣି ସେଇ ବିସ୍କୁଟ ଖାଇବି। ଆଉ କ'ଣ, କୁକୁର ଭଳିଆ ଆଜି ବିସ୍କୁଟ ହିଁ ଖାଇବାକୁ ପଡ଼ିବ। ଚ୍ୟାଲେଞ୍ଜ ଯେପର୍ଯ୍ୟନ୍ତ ନେଇଛି ମୁଁ, ଚ୍ୟାଲେଞ୍ଜ ଯେପର୍ଯ୍ୟନ୍ତ ପୁରା ନ କରିଛି ସେ ପର୍ଯ୍ୟନ୍ତ ବିସ୍କୁଟ ଖାଇବାକୁ ପଡ଼ିବ। ଆଉ ଅଳ୍ପ ସମୟ ରହିଲା। ଆଜି ଧର ଏଇନୁ 5ଟା ବାଜିଗଲା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, ଆଉ ଜଣ 6 ଘଣ୍ଟା 7 ଘଣ୍ଟା ପାଖାପାଖି ରହିଲା। ସରିଗଲେ ମୋ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍। ତାପରେ କାଲିଠୁ ଆଉ ରାତି 12ଟା ତ ଆଉ କ'ଣ ଖାଇବା ଦେଖିବା, ଯଦି କିଛି ତ ନଥିବ ମୋତେ ଲାଗୁଛି। ତ କାଲି ଡାଇରେକ୍ଟ ଯାଇ ଖିଆ ହେବ। ଆଜି ବିସ୍କୁଟରେ କାମ ଚଳେଇଦେବା। ଆଉ ଭାଇ ଚ୍ୟାଲେଞ୍ଜ ନେବ ମାନେ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ ମାନେ, ଚ୍ୟାଲେଞ୍ଜ ପୂରଣ କରିବାକୁ ହେଲେ ଭାଇ ରିସ୍କ ନେବାକୁ ପଡ଼ିବ। ତ ରିସ୍କ ଟିକେ ନେବାକୁ ପଡ଼ିବ। ତ ଅବିକା ଟିକେ ବୁଲାବୁଲି କରିଦେଉଛି, ତାପରେ ଯାଇ କଥାବାର୍ତ୍ତା। ତ ଦେଖିପାରୁଥିବେ, ଅବିକା ଆମର ଚାକୁ ବିସ୍କୁଟ ଡବା ଆଜି ଧରିକି ବୁଲୁଛି। ଭାଇ କି ଚ୍ୟାଲେଞ୍ଜ ନେଲି, ବିସ୍କୁଟ ଡବା ଧରିକି ବୁଲିବାକୁ ପଡୁଛି। ଚାଟା ତ ପିଇଲେ ଚଳିବ, କାରଣ ଏଇଟା ତରଳ ପଦାର୍ଥରେ ଯାଉଛି ଭାଇ, ଏଇଟାରେ କିଛି ନୋ ଇସ୍ୟୁ। ଏଇଟା ବିସ୍କେଟଟା ତ ଚ୍ୟାଲେଞ୍ଜ ନେଇଛି, ଚାଟା ବି ଚଳିବ ହେଲା। ଆଉ କୌଣସି ଜିନିଷ ଖାଉନି ନା ମୁଁ, ତ ଚାଟା ଚଳେଇ ଦେବ ହେଲା, ଚାଟା ଆଉ ଛାଡ଼ି ହେବନି। କାଉ ମାନେ ଆସି ସାରିଲେଣି ବିସ୍କୁଟ ଦେଖୁଛୁ। ନିଅ, ମୋର ତ ଆଜି ଭାଇ ହଉଛି ଆଜି ଜାଣ ଉପବାସ। ନିଅ, ତମେ ମାନେ ଖାଅ, ନିଅ, ଏନ୍ଜୟ କରନ୍ତୁ। ଖା ଗୋଟେ, ତାପରେ ତାକୁ ଦଉଛି। ମାନେ ସତରେ ଲିଟରାଲି ଆପଣମାନେ ବିଶ୍ୱାସ କରିବେନି, ବିଲିଭ୍ କରିବେନି, ଘାସ ଖାଇଲେ ଯେମିତି ଲାଗେ ଭାଇ ସତରେ ସେମିତି। ଆଜି ପ୍ରଥମ ଥର ବାଘ ମୁଁ ଆଜି ହରିଣ ହେଇଯାଇଛି, ଏଟା ଯାଉନି ସତରେ। ତାପରେ ବେଶୀ ମୋ ହାଡ଼ ଜଳିଲା ବିଜୁ ଭାଇ ଯେଉଁ ମୋ ଆଗରେ ବସିକି ଖାଇଲା, ଆଉ ମୁଁ ବସିକି ଏଠି ବିସ୍କେଟ୍ ଖାଉଛି କୁକୁର ଭଳିଆ। ବାବାରେ, ସେ ଦୃଶ୍ୟ କଥା କୁହନା, ମୋ ମନେ ପଡ଼ିଲେ ମୋ ଅନ୍ତରାତ୍ମା କାନ୍ଦୁଛି ଖାଲି। ଦେଖଉଛି କାଉ ଆସିକି କେମିତି ପାଖରେ ସବୁ ବସିଲେଣି। ଦେଖନ୍ତୁ ସେ ଗଛ ଉପରେ କାଉ, ଏଠି କାଉ, ଚାରିପଟେ ପୁରା କାଉ। ନା ଦେଖ, ଆଉ ଗୋଟେ ଉଡ଼ିକି ଆସିଲା। ଏଇଠି ଦୁଇଟା ପକେଇଦେବା, ସେ ଖାଇବ ହେଲା। ନେ ଖାଅ, ଯାଅ ଖାଅ, ପକେଇଲି ଖାଅ। ଏଇ ଦେଖନ୍ତୁ ଗଲା। ଆରେ ଏଠି ନାଇଁ ରେ, ସେଠି ପକେଇଛି ତଳେ। ହେ ତଳେ ପକେଇଯା, ତଳେ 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 ତଳେ। ଓଲା ଗୁଡ଼ାକ ନା କ'ଣ ତଳେ ପକେଇଲି। ଦେଖିବା ଆଉ ଗୋଟେ ଦେଖିବା, ତାଙ୍କୁ ତଳେ ମାନେ ଦେଖେଇକି ପକେଇ। ନେ ନେ ନେ। ହଁ, ଏଥରକ ଦେଖିଲେ, ଆରଥରକ ଦେଖିପାରିନଥିଲେ। ଖାଅ, ତୁ ବି ଆସ ଖା, କାଇଁ ଅନେଇଛୁ, ଯା ପେଟ ଫୁଲ କରିଦେ। ହଁ, ଭେରି ଗୁଡ୍। ଖା, ଏଇଠି ପଡ଼ିଛି। ଏଇଟା ଆଉ ଗୋଟେ ଆସିଲାଣି ଏପଟେ ବୁଲିକି। ଭାଇ ସବୁ କାଉ ଆସିଯିବେ। ଖା ଖା ଖା। ହୁଁ, ଆହୁରି ଦୁଇଟା ପଡ଼ିଛି, ଆସିକି ଖାଇଦିଅ।
ତ ବିସ୍କୁଟ ଖାଇଲି ସତ, କିନ୍ତୁ ଭାଇ ପୁଣ୍ୟ କାମ କଲି, କାଉମାନଙ୍କୁ ଖାଇବାକୁ ଦେଇଦେଲି ହେଲା। ଯାଉ ଯିଏ ଭୋକିଲା ଥିଲା ତା ପାଟିରେ ଟିକେ ଖାଇବାକୁ, ତା ପେଟକୁ ତ ଖାଇବାକୁ ଦେଲି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋ ପାଇଁ ହେଇଗଲା। ଯଦି ଭାତ ଆଜି ଖାଇଥାନ୍ତି ଆଉ ବିସ୍କୁଟ କ'ଣ ପାଇଁ ଖାଇଥାନ୍ତି? ତାହେଲେ ବିସ୍କୁଟ ଖାଇନଥାନ୍ତି। ଆଉ ବିସ୍କୁଟ ନ ଖାଇଥିଲେ କାଉମାନଙ୍କୁ ଖାଇବାକୁ ଦେଇପାରିନଥାନ୍ତି। ତ ଯାହା ଗୋଟେ ପୁଣ୍ୟ କାମ କରିଦେଲି। ଆଉ ଏଥିପାଇଁ ଆପଣମାନେ ଭାଇ like, comment, share, subscribe guaranteed କରିବେ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ରେଗୁଲାର, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦେବେ। ଏତିକି ବେଳେ ଯଦି ଆପଣମାନଙ୍କ ସପୋର୍ଟ ଯଦି ମୋତେ ନ କରିବେ, ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଆଉ କେତେବେଳେ କରିବେ? ଦୟାକରି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଗ୍ୟାରେଣ୍ଟେଡ଼ କରନ୍ତୁ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଅବିକା ରାତି 9:30 ପାଖାପାଖି ହେଲା। ସନ୍ଧ୍ୟାବେଳେ ତ ଯେଉଁ ଛାତ ଉପରକୁ ଯାଇଥିଲି, ତାପରେ ସେଠି ଟିକେ ନାକୁ କ'ଣ ବିସ୍କୁଟ ଖାଇଥିଲି, ତାପରେ ଚା ଫା ପିଇଥିଲି। ତାପରେ ଆଉଥରେ ଆସିକି ବି ପରେ ତଳେ ଆସିକି ବୋଉ କହିଲି ଟିକେ ଚା ବନା, ନହେଲେ ହବନି। ଚା ଟିକେ ପିଇ ଦେଇଥିଲି। ଅବିକା ରାତି 9:30 ପାଖାପାଖି ହେଇଗଲାଣି। ଅବିକା ବି ଯାଉଛି ସେଇ ବିସ୍କୁଟ ଖାଇବି ହେଲା। ଘରେ ଯେଉଁ ବିସ୍କୁଟ ଥିଲା, ବିସ୍କୁଟ ଯେଉଁ ଆଣିଥିଲି ମାର୍କେଟରୁ, ସେଇ ବିସ୍କୁଟ ହିଁ ଖାଇବି। ଆଉ ଚ୍ୟାଲେଞ୍ଜ ଅବିକା ପୁରା ହେବାକୁ ଯାଉଛି, କାରଣ ରାତି 9:30 ପାଖାପାଖି ହେଇଗଲାଣି। ଅବିକା ଯୋଡ଼େ ବିସ୍କୁଟ ଖାଇକି ସିଧା ଶୋଇ ପଡ଼ିବି। ଚିଆଇଲେ ମାନେ ଭାଇ ଭୋକ ଲାଗିବ ସତରେ ଲିଟରାଲି। ଆଉ ଥରେ ମୁଁ ଶୋଇଲି ମାନେ ଡାଇରେକ୍ଟ ଯାଇ କାଲି ସକାଳେ ଉଠିବି, ଆଉ ନିଦ ମୋର ଅଧା ରାତିରୁ ଭାଙ୍ଗିବନି। ଏକାଥରେ ସବୁ କାମ କରିକି ଶୋଇ ପଡ଼ିବି। ତ ଯାଉଛି ବିସ୍କୁଟ ଅଳ୍ପ କିଛି ଖାଇକି ସିଧା ଯାଇକି ଶୋଇବି, ଯାଇ କାଲି ସକାଳେ। ଆଉ ଆଜିର ମାନେ ରାତି 12ଟା ହେଇଗଲା ମାନେ ଚ୍ୟାଲେଞ୍ଜ ଶେଷ ହେଲା। ଆଉ ରାତିରେ ତ ମୁଁ 12ଟାରେ ଆଉ ଉଠି ପାରିବିନି, କାରଣ ଥରେ ଶୋଇଲି ମାନେ ଏକାଥରେ ସିଧା ଉଠିବି ଯାଇକି। ତ ଯାଉଛି ବିସ୍କୁଟ ଟିକେ ଖାଇଦେବି ହେଲା। ଦେଖନ୍ତୁ, ଏତେ ପରିଶ୍ରମ କରୁଛି, ଏତେ କଷ୍ଟ କରୁଛି, ତେଣୁକରି ମୋ ଭିଡ଼ିଓକୁ ଭାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ତ ଦରକାର। ସବସ୍କ୍ରାଇବ୍ ନିହାତି କରନ୍ତୁ। ବହୁତ ଅଡ଼ିଏନ୍ସ ଅଛନ୍ତି ମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏତେ ପିଲାଟା ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ ନୂଆ ନୂଆ। ଆଗକୁ ଆହୁରି ଦୁନିଆ, ଯଦି ଏଇଟାକୁ ଭଲ ରେସ୍ପନ୍ସ ମିଳିଲା, ତାହେଲେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ବହୁତ ବହୁତ ଚ୍ୟାଲେଞ୍ଜ କରିବି ହେଲା। ବହୁତ ମାନେ ଅଲଗା ଅଲଗା ପ୍ରକାରର ଆଟେମ୍ପ୍ଟ କରିବି ଚ୍ୟାଲେଞ୍ଜ ହେଲା। ଯଦି ଭିଡ଼ିଓଟାକୁ ଭଲ ରେସ୍ପନ୍ସ ମିଳିଲା, ତାହେଲେ ଯାଇକି ଆହୁରି ଭଲ ଭଲ ଚ୍ୟାଲେଞ୍ଜ କରିବି। ତ ଆଜି ପାଇଁ ଏତିକି, ବ୍ଲଗଟାକୁ ମୁଁ ଏଣ୍ଡ କରିଦେଉଛି ହେଲା। କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ଯଦି ଭଲ ରେସ୍ପନ୍ସ ମିଳିଲା, ତାହେଲେ ଦେଖିବା କ'ଣ କରିବା ଆଉ ହେଲା। ତ ରହୁଛି, ବାଇ, ଗୁଡ୍ ନାଇଟ୍।